ବର୍ତ୍ତମାନ ସୁଦ୍ଧା ଦେଖିବା ଆମେ ଯେ ପୁରୀରେ ଏୟାର ଶୋ ପାଇଁ ଯେଉଁ ବାୟୁସେନା ପକ୍ଷରୁ ଯେଉଁ ଏୟାର ଶୋ ହେବ, ସେ ଏୟାର ଶୋ ପାଇଁ ପ୍ରସ୍ତୁତି ଜାରି ରହିଛି। ଏବଂ ଆମେ ଦେଖିବା ଗତକାଲି ଯେତେବେଳେ ଟେଣ୍ଟ ହେଇନଥିଲା, କିନ୍ତୁ ଆଜି ଯଦି ଆମେ ଦେଖିବା ସେଠି ଟେଣ୍ଟ ତିଆରି ଚାଲିଛି ଏବଂ ଟେଣ୍ଟ ତିଆରି ସରିଲା ପରେ ଚେୟାର ସଜାଯାଉଛି। ଅର୍ଥାତ୍ ଗୋଟେ ଆଶା ରହିଛି ଯେ ଏପର୍ଯ୍ୟନ୍ତ ଏୟାର ଶୋ ହେବ। କାରଣ ଯେତେବେଳେ ଆମେ ଦେଖୁଛେ ଯେ ସେମାନେ ଏଇ ପ୍ରସ୍ତୁତିରୁ ଜଣାପଡ଼ୁଛି ଯେ ପୁରୀର ଯେଉଁ ଜିଲ୍ଲା ପ୍ରଶାସନ କାଲି ଯେତେବେଳେ ରିହର୍ସାଲ ହେଇଛି, ରିହର୍ସାଲରେ ଏତେ ସୁନ୍ଦର ପ୍ରଦର୍ଶନ, ଚମତ୍କାର ପ୍ରଦର୍ଶନ, ଆମେ ପୁରୀବାସୀଙ୍କର କାଲି ବି ପ୍ରତିକ୍ରିୟା ନେଉଥିଲୁ, ସେମାନେ ଏଇଭଳି ଶୋ ପୂର୍ବରୁ କେବେ ଦେଖିନଥିଲେ। ତେଣୁ ଏ ଶୋ ନିଶ୍ଚିତ ଭାବରେ ସେମାନଙ୍କୁ ଆକର୍ଷିତ କରିଛି। ଏବଂ ଏଇ ଯେଉଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେ ଦେଖିବା ସେ ନେଇ ପ୍ରସ୍ତୁତି ଜାରି ରହିଛି ଏବଂ ଏଇ ଯେଉଁ ଚେୟାର ସଜା ଚାଲିଛି, ଟେଣ୍ଟ ବନା ଚାଲିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏ ଶୋ ନେଇ ଆଶାବାଦୀ ଅଛନ୍ତି। କିନ୍ତୁ ବର୍ଷା ଯେଭଳି ଆମେ ଦେଖୁଥିଲେ ଯେ ସକାଳୁ ବର୍ଷା ଲାଗି ରହିଛି, ଝିପ୍ ଝିପ୍ ବର୍ଷା ଏବେ ବି ଜାରି ରହିଛି। ତେଣୁ ବର୍ଷା ଉପରେ ହିଁ ସବୁକିଛି ନିର୍ଭର କରୁଛି ଏୟାର ଶୋ ହେବ ନା ନାହିଁ। ତେଣୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଯାହା ଆମେ ସୂଚନା ନେଉଥିଲୁ, ଜିଲ୍ଲା ପ୍ରଶାସନ ପକ୍ଷରୁ କଥାବାର୍ତ୍ତା ହେଉଥିଲୁ, ସେମାନେ କହୁଛନ୍ତି ଯେ 10ଟା ପର୍ଯ୍ୟନ୍ତ ଅପେକ୍ଷା କରିବେ, କାରଣ ଶୋ ସମୟ ରହିଛି 10ଟା 20। ତେଣୁ 10ଟା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଯଦି ଆକାଶ ପରିଷ୍କାର ରହେ ବା ବର୍ଷା କମିଯାଏ, ହୁଏତ ଶୋ ହେବାର ଗୋଟେ ସମ୍ଭାବନା ଦେଖାଦେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ପୁରୀରେ ବର୍ଷା ଜାରି ରହିଛି, ସମୁଦ୍ରରେ ଲହଡ଼ି ବି ବଢ଼ିବା ଆରମ୍ଭ କରିଛି। କାରଣ ଯେତେବେଳେ ଲଘୁଚାପ ଜନିତ ବର୍ଷା ଇଏ ହେଉଛି ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହେଇଛି ପୁରୀକୁ ମଧ୍ୟ, 10 ଜିଲ୍ଲା, 10ରୁ ଅଧିକ ଜିଲ୍ଲା ସମେତ ପୁରୀକୁ ୟେଲୋ ୱାର୍ଣ୍ଣିଂ ଜାରି ହେଇଛି। ତେଣୁ ଏ ବର୍ଷା ହୁଏତ ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ କାଲି ଯେତେବେଳେ ଆମେ ସୂର୍ଯ୍ୟକିରଣ ଟିମ୍ର ଜଲବା ଦେଖୁଥିଲେ, ଯେତେବେଳେ ସୂର୍ଯ୍ୟକିରଣ ଟିମ୍ ତାଙ୍କର ଦେଖାଉଥିଲେ, କାରଣ ଯେତେବେଳେ ଭୁବନେଶ୍ୱରରେ ଶୋ ହୋଇଥିଲା, ଭୁବନେଶ୍ୱରରେ ଉଚ୍ଚତା ଅଧିକ ଥିଲା, କିନ୍ତୁ ଯେତେବେଳେ ଏଇଠୁ ସମୁଦ୍ର ରହିଛି, ତେଣୁ ସମୁଦ୍ର ଯୋଗୁଁ ସେମାନେ କମ୍ ଉଚ୍ଚତାରେ ଏହି ପ୍ରଦର୍ଶନ ଦେଖାଉଥିଲେ ଏବଂ ବହୁତ ଚିତ୍ତାକର୍ଷକ ଥିଲା। ଏବଂ ଯେହେତୁ ପୁରୀ ସମୁଦ୍ର କୂଳରେ ସବୁବେଳେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ ଏବଂ ପୁରୀ ପ୍ରଶାସନ ପକ୍ଷରୁ ଯେହେତୁ ଆଜି ବର୍ଷା ହେବାର ଆଶଙ୍କା ଥିଲା, ସେଥିପାଇଁ ଗତକାଲି ମଧ୍ୟ ଲୋକମାନଙ୍କୁ ସୂଚିତ କରାଯାଇଥିଲା। ଅନେକ ସଂଖ୍ୟାରେ ପର୍ଯ୍ୟଟକ ଏବଂ ପୁରୀର ଜନସାଧାରଣ ଆମେ ଦେଖିଥିଲେ ଏଠି ଆସିକି ଶୋ ଦେଖିଥିଲେ, ଶୋର ମଜା ନେଇଥିଲେ। ତେଣୁ କିନ୍ତୁ ଆଜି ରବିବାର ଅଛି, ତେଣୁ ରବିବାର ଯୋଗୁଁ ଅନେକ ପର୍ଯ୍ୟଟକଙ୍କର ତ ଭିଡ଼ ବର୍ତ୍ତମାନ ସମୁଦ୍ର କୂଳରେ ବର୍ଷା ସତ୍ତ୍ୱେ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଛି, କିନ୍ତୁ ଶୋ ହେବ କି ନାହିଁ ସିଏ ଗୋଟେ ଆଶଙ୍କା ମଧ୍ୟରେ ବର୍ତ୍ତମାନ ସୁଦ୍ଧା ରହିଛି। ଜିଲ୍ଲା ପ୍ରଶାସନ ପୂର୍ବରୁ ଗୋଟେ ଦିନ ପୂର୍ବରୁ ରିହର୍ସାଲର ପୂର୍ବ ସମୟରୁ ଯେତେବେଳେ ସୂଚନା ଦିଆଯାଇଥିଲା, ସେତେବେଳେ କୁହାଯାଇଥିଲା ଯେ ଯଦି ପାଗ ଭଲ ରୁହେ ତାହେଲେ 18 ତାରିଖରେ ଶୋ ହେବ, ନଚେତ୍ ଏଇ ଯେଉଁ ରିହର୍ସାଲ, ଏଇ ରିହର୍ସାଲକୁ ଶୋ ବୋଲି ବିବେଚନା କରାଯିବ। ସେଇଥିପାଇଁ ଆମେ ଯେତେବେଳେ ଏଠି ଦେଖୁଥିଲୁ ଯେଉଁ ବ୍ୟାନର ବି ମରାଯାଇଛି, ସେଠି ଭେନ୍ୟୁରେ ଲେଖା ହେଇଛି ଉଭୟ 17 ଏବଂ 18 ତାରିଖ ସୂର୍ଯ୍ୟକିରଣ ଶୋ ହେବ ବୋଲି। ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାନର ଲଗାଇଛି ସେଥିରେ ମଧ୍ୟ ରଶ୍ମି କୁହାଯାଇଥିଲା ଯେ ଇଏ 17 ଏବଂ 18 ତାରିଖ 2 ଦିନ ପୁରୀରେ ଶୋ କରାଯାଉଛି। ତେଣୁ ସେମାନେ ନିଶ୍ଚିତ ଭାବେ ଆମେ କହିପାରିବା ରିହର୍ସାଲକୁ ବି ଶୋ ଭାବରେ ସେମାନେ ପ୍ରଦର୍ଶିତ କରିଥିଲେ ଏବଂ ତାଙ୍କର ଯେଉଁ ପରାକ୍ରମ, ଯେଉଁ ଆମେ ବାୟୁସେନାର ଯେଉଁ ପରାକ୍ରମ ଆମେ ନିଶ୍ଚିତ ଭାବରେ ଦେଖିଥିଲେ ଗତକାଲି ପୁରୀ ଆକାଶରେ। କିନ୍ତୁ ଆଜି ମଧ୍ୟ ଆଶା ରହିଛି, ଆମେ କହିପାରିବା ଯେ ବର୍ଷା ଛାଡ଼ିବ, କାରଣ ସମସ୍ତଙ୍କର ଗୋଟେ ଆଶା ରହିଛି। ଅନେକ ପର୍ଯ୍ୟଟକ ଯେତେବେଳେ ରବିବାର ଯୋଗୁଁ ସେମାନେ ଆସିଛନ୍ତି ଏବଂ ଭୁବନେଶ୍ୱର ଆଖପାଖ ଏ ଅଞ୍ଚଳରୁ ଯେଉଁମାନେ ସବୁ ଆସିଛନ୍ତି ପୁରୀକୁ ଏବଂ ସେମାନଙ୍କର ଆଶା ରହିଛି।